ବୋହୂ ପିଲା ଉଠିକି ସକାଳେ ଆମର ଗାଧେଇ ପାଧେଇ ଚଉରାରେ ପାଣି ଦେଇ ଠାକୁର ପୂଜା କଲାଣି, କରିସାରିଲାଣି ସେ ଠାକୁର ପୂଜା ଆଉ ସରିଲାଣି। ଯେ ଫୁଲଟା ତ
ଚାଲନ୍ତୁ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ହେଲା ତ ଆଜି ତ ଘରେ ମୋର ଦ୍ୱିତୀୟ ଦିନ, କାଲିଠୁ ଆସିଲିଣି ଯେମିତି ଆପଣମାନେ ଦେଖିଥିବେ। ଏଇ ରାତି ତ ଜମା ରାତି ସାରା ଶୋଇନି। ସାହେବର ଟିକେ ଥଣ୍ଡା ହେଇଥିଲା, ତା ମାଆକୁ କହିଲି ତୁ ମେଡ଼ିସିନ ଗୁଡ଼ା ଟିକେ ମୋତେ ଗଲାବେଳକୁ ଘରକୁ ବ୍ୟାଗ୍ରେ ମନେ ପକେଇକି ଦେଇଦେବୁ। ମୁଁ ରାତିରେ କି କାଶ, ମାନେ ଗୋଟେ ସେକେଣ୍ଡ ପାଇଁ ବି ତା କାଶ ବନ୍ଦ ହେଇନି। ଗୋଟେ ରାତି ପୁରା କାଲି ମୋ ଆଖି ପତା ପଡ଼ିନି, ନା ସିଏ ଶୋଇଛି ନା ମୁଁ ଶୋଇଛି। ତ ଯେମିତି ଆପଣମାନେ ଦେଖିଥିବେ କି ମାନେ ମୋ ଭାଉଜର ମାମା ବି ଏଇଠି ଅଛନ୍ତି, ତ ସିଏ ତ ଅପରେସନ୍ ହେଇଛନ୍ତି। ତ ତାଙ୍କ ପାଖେ ରାତିରେ ଆମେ ମମି ମୁଁ ସିଏ ଗୋଟେ ରୁମ୍ରେ ଶୋଇଥିଲୁ। ସେପଟ ରୁମ୍ରୁ ମୁଁ ପଳେଇ ଆସିଲି, କାହିଁକିନା ଏଇ ଯେଉଁ ଭଳିଆ କାଶୁଛି ନା ସେ ମାମା ଶୋଇପାରିବେ। ସେ ତ ଅପରେସନ୍, ସେ ଅବଶ୍ୟ ଖାଲି କହୁଥାନ୍ତି ଝିଅ ତୁମେ କୁଆଡ଼େ ଯାଉଛ ବାହାରକୁ, ଏଇଠି ଶୁଅ। ନା ନା, ତୁମମାନେ ସମସ୍ତଙ୍କୁ ମୁଁ କାହିଁ ଡିଷ୍ଟର୍ବ କରିବି, ତୁମ ଦେହ ଭଲ ନାହିଁ। ବାହାରେ ଆସିକି ସେ ଡାଇନିଂ ହଲ୍ରେ ମୁଁ ସେଠି ଶୋଇଲି। ଏ ମା, ମୋତେ ସେ କାହିଁ ଶୁଆଇ ଦେବ, କି କାଶ କାଶ ମାନେ ସାଂଘାତିକ। ତା ମାଆକୁ କହିଲି ମେଡ଼ିସିନ ଗୁଡ଼ା ଘରେ ଥୁଆ ହେଇଥିଲା, ମୁଁ କହିଲି ଝିଅ ମୁଁ ଘରକୁ ବାହାରିଲା ବେଳକୁ ଟିକେ ମୋତେ ମନେ ପକେଇକି ମେଡ଼ିସିନ ଦେଇଦେବୁ, ହେଲା ଦେଲାନି। ଯେଉଁ କଲ ବଲ ମୁଁ ହେଲିଣି ରାତି ଯାକ, ମୋ ମନ ପୁରା ମାନି ସାରିଲାଣି। ଏବେ ଟିକେ ଅଦା ରସ ମହୁ ଛେଚୁଛି, ତାକୁ ଦେବି। ଦେଖୁନାହାନ୍ତି ମୁହଁ ଫୁହଁ ମୋର ଶୁଖିକି କେମିତି ଦେଖାଯାଉଛି ରାତି ସାରା ନ ଶୋଇକି। ଓ ପ୍ରଭୁ, କଥା ଅମାନିଆ ହନା, ରାତି ସାରା କେତେ କଷ୍ଟ ପାଇଛେ ଆମେ। ଧନଟା ପରା ବାପା ମା ଏମିତି ହୁଅନ୍ତିନି। ଆଗରେ ଏମିତି ହଉଛୁ। ଆରେ କାଶ ଏଇନା ପୁରା ଭଲ। ପାଟିରେ ଚିନି ରଖ, ଚିନି ଦେବି, ଚିନି ଦେବି, ହଁ ଚିନି ଦେବି। ପୁରା ପୁରା ମହୁ ପକେଇକି ଫେଣ୍ଟିକି ରଖିଛି। କାହିଁ ଅମାନିଆ ହଉଛୁ ସାର୍, ମୁଁ ମରିଯିବି ମୁଣ୍ଡ ପିଟିକି। କେତେ କାଶ ହଉଛି? ଏ ସାଙ୍ଗେ ସାଙ୍ଗେ ଭଲ ହେଇଛି କାଶ। ଘରକୁ ମୁଁ ଆଜି ଯିବି, ଆଜି ପରା ମୁଁ ଏଇଠି ଦେଖୁନୁ, ବହୁତ ହଇରାଣ କରୁଛୁ। ମୁଁ ଜାଣିଥାନ୍ତି ଏମିତି ହଇରାଣ କରୁ, ମୁଁ କେବେ ତ ଜାଣିନଥାନ୍ତି। ଅମୁଲ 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 ଚାଟ, ଅମୁଲ ଚାଟ ଗୋଟେ, ଅମୁଲ ଚାଟ, ଅମୁଲ ଚାଟ, ଅମୁଲ ଚାଟ, ଅମୁଲ ଚାଟ। ଏଇନା ସାଙ୍ଗେ ସାଙ୍ଗେ ଭଲ ହେଇଯିବ। ମାମୁଁ ସବୁ ମାମୁଁ ଘର ବୁଲିବାକୁ ଆମେ ଯିବା ସବୁଆଡ଼େ। ଏଇଠି ରହିଲେ ହଉଛୁ କହୁନୁ। ଶେଖର କି କାଶ, ତୁ ଆଖି ମୁଜିକି ଟକିନା ଢ ପାଟିରେ ଲଗା, ଢୋକେ ଢୋକେ ଢୋକି ଦେ, ଢୋକି ଦେ। ଗଲ ଶେଷ। ଅମୁଲ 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 ଅନା ଅନା, ଢୋକେ ଢୋକେ ଢୋକେ। କିଛି କିଛି ପୁରା କାଶ ହେଇନା ମୋ ଧନ ଲୋ, ମୋ ପିଲାର କାଶ ହେଇନା ପୁରା। ସାହେବ କାଇଁ ଗୋଟେ ଯାଉଛୁ କିଛି। ଅମୁଲ ଚାଟ, ଅମୁଲ ଚାଟ, ଗ୍ଲୁକୋଡି ଚା ଖାଇ, ଗ୍ଲୁକୋଡି ଖାଇ, ଗ୍ଲୁକୋଡି ଖାଇ। ଏଠି ମାନେ ଭଲ ସାଙ୍ଗେ ସାଙ୍ଗେ ନା ଭଲ ହେଇଯିବ। ଚାଟି ଚାଟି ଚାଟ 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 ଚାଟ। ପୋଡୁ ଟିକେ ପୋଡ଼ିବ, ଏ ପୋଡ଼ା ସମ୍ଭାଳି ପାରୁନୁ କେମିତି? ଗୁପଚୁପରେ ଏତେ ରାଗ ପଡୁଛି କି ଖାଇଦଉଛୁ? ମା ଜମା ମାତି ବାହାର ପେଟରେ ରହିଯିବ ଅଦା ରସୁଣ, ଆସ ପୁରା ଭଲ ହେଇଯିବ। ଗୋଟେ ରାତି ଶୋଇନି, ମୋ ମୁଣ୍ଡ ବୁଲେଇ ହଉଛି। ପାଣି ଏଇନା ସାଙ୍ଗେ ସାଙ୍ଗେ ପିଅନ୍ତିନି ଲୋ, ଅଦା ରସୁଣ କାମ ଦବନି। ଟିକେ ସମୟ କାଖେଇକି ବୁଲେଇ ଦେବି ଦାଦା, ଆଉ କାଖେଇକି ବୁଲେଇ ଦେବି। ମହୁ ପିଇବୁ, ମହୁ ପିଇବୁ, ମହୁ ପିଇବୁ। ଆମର ସେ ବଡ଼ ମହୁଟା ନାହିଁ, ମହୁଟା ଟିକେ ଲାଗୁଛି ଚାମଚଟା। ମାମୁଁକୁ କହିଦେଇଛି ଗୋଟେ ବଡ଼ ମହୁ ନେଇ ଆସିବ। ଗଲା କାମ ଶେଷ, ପେଟକୁ ପଳେଇଲେ ଗଲା, ସାଙ୍ଗେ ସାଙ୍ଗେ କାଶ ଭଲ। ଏ ତାର ବୁଝିପାରୁନୁ। ଗୋଟେ ରାତି ଯାକ କାଲି ସନ୍ଧ୍ୟାବେଳେ ଦେଇ ପିଆଇଥିଲି, ପେଟରେ ଟିକେ ରଖିଥିଲି ତ ପୁରା ଭଲ ହେଇଯାଇଥାନ୍ତୁ। ଆଉ କାଇଁ ପଡ଼ିବ ମା? ମୁଁ ଦାନ୍ତ।
କ'ଣ ଖାଇବ? ଚୁଡ଼ା ଖାଇବ? ଚୁଡ଼ା ଘୁଗୁନି ଖାଇବ ନା ମ୍ୟାଗି ଖାଇବ? ଭଲ ଛତୁ ତୁ ପାଇଁ ଥୋଇଛି ବା। ଗଲେ ରାତିରେ ଶୋଇପଡ଼ିଲୁ ବୋଲି ଆଜି ତୋ ପାଇଁ ଛତୁ ଥୋଇଛି, କାଲି ସକାଳୁ ଉଠିଲେ ସେ ଖାଇବ, ଭାଜିକି ରଖିଦେବି। ତ ଆକ୍ଚୁଆଲି ଇଏ ହେଲା ବୁଲୁଛନ୍ତି ଗାଈ ଗୁଡ଼ାକ ଇଆଡ଼େ ସବୁ। ବାକି ମୋ ମମି ତାକୁ ସବୁଦିନ ଖାଇବାକୁ ଦେଇଦେଇ, ସେ ସବୁଦିନ ମାଗିବାକୁ ଆଉଛି ଏମିତିଆ। କାହିଁକି ଆସୁଛୁ ମା? ହଁ, ଖାଇକି ଯାଇଛି ହେରି, ପୁଣି ଆଉଥରେ ଆଇଛି ଖାଇବା ବୋଲି। ମୋ ମମି ଦିନକୁ ତିନି ଚାରି ଥର ଆଉଛି ମନକୁ ମନ ଇଏ ଖାଇବ ବୋଲି। ମମି ତାର ମାମି ଆଉ ଥରେ ମାଗିବାକୁ ଆଇଛି ପୁଣି ନା। ଦେଇଦିଏ କ'ଣ ଗୋଟେ ଦେଲେ ସେ ଯିବ, ନହେଲେ ଯିବନି ଜମା।
ଦେଲେ ବି ଯିଏ ପୁଣି ଆଉଥରେ ଆସିବ।
ହଁ। ମଦରକୁ ତାର ଦେଖିବାକୁ ଆଉଥିବ। ତ ଚାଲନ୍ତୁ, ମୋ ସାହେବ ଏବେ ଚୁଡ଼ା ବିସ୍କୁଟ ଘୁଗୁନି ଖାଇଦେବ। ଆରେ ନାଇଁ, ଫୁଲିଯିବ ପରା ଚୁଡ଼ା ଗୁଡ଼ା। ଆସେ ଆଇଲ ଭଲ। ବୋହୁ ପିଲା ଉଠିକି ସକାଳେ ଆମର ଗାଧେଇ ପାଧେଇ ଚଉରାରେ ପାଣି ଦେଇ ଠାକୁର ପୂଜା କଲାଣି, କରିସାରିଲାଣି ସେ ଠାକୁର ପୂଜା ଆଉ ସରିଲାଣି। ଯେ ଫୁଲଟା ତ ଫୁଟୁଛି କିଲୋ ସେଇ ଗଛରେ, ଏଇ ପିଙ୍କ ପିଙ୍କ ଗୁଡ଼ା। ହଁ। ଚାଲନ୍ତୁ, ତାର ପୂଜା ସରିଲାଣି। ମୁଁ ତ ସାହେବକୁ ବି ଖୋଇକି ସାଙ୍ଗେ ସାଙ୍ଗେ ଆସିଲି। ଏଠି ପୁଅଟା ଆମର ପାଣି ଭର୍ତ୍ତି କରୁଛି ବୋଟଲରେ, ଟାଇମ୍ ପାଣି ଆଉଛି ତ। ଚଉରାରେ ବି ପାଣି ଦେଇ ସାରିଲାଣି ଆମ ବୋହୁ ପିଲା। ବୋଉ, ମୋତେ ଭାରି ଭୋକ ଲାଗିଲାଣି। ରାତି ଯାକ ନ ଶୋଇଲେ ଭୋକ ଲାଗୁଛି। ଯାଉଛି ଗାଧେଇ ପାଧେଇ ଖାଇବି। ମମି, ଗଣ୍ଠି କରିଦେବି, ଦଉନୁ, ଆସୁନୁ। ଆଉ କିଛି ଲାଗିବନି, ହାଲକା ଲାଗିବ। ମୋ ମାମି। ଓହୋ, ଯାଉଛି ଚୁଟି କୁଣ୍ଡେଇବି, କୁଣ୍ଡେଇକି ଗାଧେଇ ଯିବି, ଗାଧେଇକି ଆସି ଖାଇବି। ମୋ ମମି ଘୁଗୁନି କିଣିକି ମୋ ପାଇଁ ଥୋଇ ସାରିଲାଣି। କହିଲା ମୋ ଝିଅ ମୁଢ଼ି ଘୁଗୁନି ଖାଇବ ବୋଲି କିଣିକି ସକାଳୁ ଥୋଇ ସାରିଲାଣି। ଏଠିକି ଆଇଲେ ଭାରି ଅଳସୁଆ, ନା କାମ କରିବାକୁ ଇଚ୍ଛା ହେଉଛି, ନା ଖାଇବାକୁ ଇଚ୍ଛା ହେଉଛି, ନା ଖଟରୁ ଉଠିବାକୁ ଇଚ୍ଛା ହେଉଛି, କିଛି ଇଚ୍ଛା ହେଉନି। ମାନସ ନା ପଳେଇବ ତା ଅଫିସକି। ହେଲା, ସିଏ ରହିଲେ ଟିକେ ମୋତେ ଭଲ ଲାଗେ, ତା ସାଙ୍ଗେ ଲାଗେ। ଆଉ ସିଏ ତ ପଳେଇବ ନା ଆସିବ ବୋଧେ। ମୁଁ କହିଛି ମୁଁ ସନ୍ଧ୍ୟାବେଳକୁ ଆସିବୁ, ତୁ ପଛେ କାଲିଠୁ ଯାଇକି ରହିବୁ। ତ ଦେଖାଯିବ ଆଜିର ଦିନଟି ଆମ ଘରେ କେମିତି କ'ଣ କଟୁଛି। ସେ କାହାର କେଜାଣି। ଚାଲନ୍ତୁ, ଗୋଟେ ଲୁଗାଟେ ପିନ୍ଧିବି ଆଜି, ଫଟୋ ଉଠେଇ, ଭିଡ଼ିଓ ଫଟୋ। କୋଉ ଲୁଗାଟା ପିନ୍ଧିବି? କୋଉ ଲୁଗା ଯାର ବ୍ଲାଉଜ ଅଛି ଟି ସବୁ ଲୁଗାର। ଏଇଟା ବୋଧେ ତୋର ଇଏ ଲୁଗା ଝିଅ, ଏଇ ଲୁଗାଟା କାଢ଼ିଲୁ, ତୋର କାଢ଼ ଭିଡ଼ି ହେଇଯିବ। ଏଇ ତଳଟା, ହଁ, ସର୍ଟ କଲରଟା। ତ ବ୍ଲାଉଜ ରଖିଛୁ ଟି? ଏଇଟା ବୋଧେ ତୋ ବାହାଘରର ଏଇଟା। କାହିଁକି ବାବା? ଏଇ ବ୍ଲାଉଜଟା ତୋର?
ବ୍ଲାଉଜ ମୁଁ ପିନ୍ଧୁଛି ନାଲିଆ ଖାଲି।
ହଁ, ହବ ଟି ମତେ? ତୋ ମାପ ମୋ ମାପ ତ ଏକା। ଆଉ ଦେଖିବା କ'ଣ ହେଉଛି ପିନ୍ଧି। ହ୍ୟାଣ୍ଡ ୱାଶ୍ ନାହିଁ ତୋର। ଚାଲନ୍ତୁ, ଲୁଗା ପିନ୍ଧିବି। ସାୟା ଦେ, ସାୟା, ହଁ, ସାୟା ଦେ ମତେ, ସାୟା ଦେ। ଦେଖାଯିବନି ହଳଦିଆ ସାୟା ଏଥିରେ?
ନା।
ଦେଖାଯାଉନି। ଚାଲନ୍ତୁ, ଗାଧେଇ ପାଧେଇକି ଆସି ଲୁଗା ପିନ୍ଧିବି। ଆମ ଟୋକା ତ ଏଇନା ପଳେଇବ, ମୋତେ ଭଲ ଲାଗୁନି। ଆମ ଟୋକାଟା ରହିଲେ ଭଲ ଲାଗେ, ମୋ ସହିତ ଲାଗିବ। ଏ ମା, ୟା ହାତ ମୋତେ ହବ? ହଁ, ହବ ହବ। ତା ମାପ ମୋ ମାପ ଏକା, କିନ୍ତୁ ଲାଗେ ସେ ମୋଠୁ ଅଧିକ ମୋଟି। ଝିଅ, ତାର ଅଫିସରୁ ଫୋନ୍ ଆସୁଛି ଲୋ। ହଉ, ଚାଲନ୍ତୁ, ଗାଧେଇକି ଆପଣମାନଙ୍କ ସହିତ ଦେଖା ହେଉଛି।
ଦେଖ, ସକାଳୁ ସକାଳୁ ପଖାଳ ଘୁଗୁନି ଖାଇଲାଣି। ଚୁଡ଼ା ଖାଇଥାନ୍ତା ଯେ କହିଲା ନା, ମୁଁ ପଖାଳ ଖାଇବି। ପଖାଳ ଖିଆ ପିଲା ଅଲୱେଜ୍ ପଖାଳ ହିଁ ଖାଇବେ। ପଖାଳ ଘୁଗୁନି। ମୋଠୁ ପୁରା କପି କରୁଛି ମୁଁ ପଖାଳ ଖାଉଛି ବୋଲି। କାହିଁକି ଏଥିରେ କହୁଛି ତା ମା, ମୋ ପୁଅ ଝଡ଼ିଗଲାଣି, କିଛି ଖାଉନି, ତୋତେ ଦୁଷ୍ଟିଆ କରିବି। ମା ଲୋ, କେଡ଼େ କେଡ଼େ ଗୁଣ୍ଡା କରିକି ଖାଉଛି। ବୋପା ଲୋ, ଅସୁର ଭଳିଆ ହାପୁଡ଼ି ଦଉଛି ଲୋ। ତ ଅଫିସ ଷ୍ଟାଫ୍ ଦେଖନ୍ତୁ, ମାନସ ମହାପାତ୍ର ପଖାଳ ଘୁଗୁନି ଖାଇକି ଘର କରୁଛନ୍ତି। ତୁ ଆସିବୁ ନା ନାଇଁ ମତେ କହ। ହଁ, ଆସିବୁ ନା ଜି? ହଉ, ମୋ ଦିନଟା ରହିବି ତ ଆହାରି ଆଜି ଦିନଟା କାଲିଠୁ। ମୋ ବେପାର ସରୁନି, 500 ଟଙ୍କା ମୁଁ ତୋତେ ଦେବି। କାଲି ତୋ ଘରକୁ ଏତେ ଟଙ୍କାରେ କିଣାକିଣି କରିକି ଆଣିଥିଲି।
ଖାଲି ପୁରା ନଦୀକୁ ପୁରା ଗୋଟେ ଟ୍ରକରେ, 10 ଚକିଆ ଟ୍ରକରେ ଆଣିକି ଆଇଛି।
ଆରେ ଭାଇ, ଆମେ ଗରିବ ଲୋକ, ଆମ ସକ୍ଷମ ଯେତିକି ଆମେ ସେତିକି ଆଣିବୁ ନା। ତମେ ତମେ ହାଇ ଫାଇ, ଆମେ ତମ ଭଳିଆ ହେଇପାରିବୁ?
ଜଣା ପଡୁଛି।
ତମ ଘର ଦ୍ୱାର ଦେଖ, ଆମ ଘର ଦ୍ୱାର ଦେଖ, ହେଲା। ଆଉ ତମର ସବୁ ଦେଖ, ଆମର ସବୁ ଦେଖ। ତମ ବ୍ୟାଙ୍କ ଆକାଉଣ୍ଟ ଦେଖ, ଆମେ ବି ଆମ ବ୍ୟାଙ୍କ ଦେଖେଇବା ଗୁଗୁଲ ପେ।
ମୁଁ ତ ସାଙ୍ଗେ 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 ଦେଖିଦେବି।
ମୁଁ ତ ସାଙ୍ଗରେ 47 ଟଙ୍କା ଉଡ଼ିଛି। ତୁ କ'ଣ କହୁଛୁ?
କାଲି 16 ଟଙ୍କା, 47।
ନା ନାହିଁ ରେ ଧନ, ତାର ସିନା ସ୍ତ୍ରୀ ଅଛି ବୋଲି ତାକୁ ସକାଳୁ ସକାଳୁ ପଖାଳ ବାଢ଼ିଦେଲା। ହଁ ହଉ, ତୁ ଆସିବୁ କିନ୍ତୁ ମୁଁ ଜାଣିନି, ନହେଲେ ପଳେଇବି। ମୋ କଥା ଜାଣିନୁ, ଅଟୋ କରିକି ଏଠୁ ପଳେଇବି ସିଧା। ତୋ ସ୍ତ୍ରୀ ଏକୁଟିଆ ଘରେ ଥାଉ ଛାଡ଼ିକି।
ପଠଉନୁ।
ହଁ, 500 ପଠେଇବି। ବାଇଆ କଥାବାର୍ତ୍ତା କରୁଛୁ ଧନ। ଭଉଣୀ ତ କେତେବେଳେ ଅନଉନୁ ଟିକେ।
ନାଇଁ।
ସେଇ ମାସରେ 5000 ଟଙ୍କା ଦବୁ।
ଏବେ ନେଇକି ଯାଇଥିଲି ପରିବା ପତ୍ର ସବୁ।
ଆଁ? ଗୋଟେ କାମ କରୁନୁ ତ, ନେନି ସେ ପରିବା ଜଳକୁ ବି ନ ଯାଉ, ନେନା କାହିଁ ନା।
ସରିନଥିବ।
ହଁ, ସରି, ସମସ୍ତେ ଦେଖିଛନ୍ତି ମୋର 2 ଦିନରେ କେତେ ପରିବା ସରୁଛି। ତୁ କ'ଣ କଥା କହୁଛୁ ରେ?
ପଚା ପଚି ସବୁ ଆଣିକି ଖାଉଛୁ।
ହେ ଭଗବାନ, ମୁଁ ପୁଣି ପଚା ପଚି ଆଣିକି ଖାଉଛି? କି କଥା କହୁଛି! ସମସ୍ତେ ଦେଖନ୍ତୁ ପଚା ଆଣୁଛି କ'ଣ।
ସମସ୍ତେ
ତୋରି ଭଳିଆ ଶସ୍ତା ଜିନିଷ ମୁଁ ଆଣିବିନି।
ଯୋଉ ତଳତଳିଆ ମାଲ, ବାଇଗଣ, ପକୋଡ଼ା ବାଇଗଣ, ଟମାଟୋ ଯୋଉରା ନରମ ହେଇଯାଇଥିବ ସେଇଗୁରା ଆଣୁଛୁ।
ହଁ, ସମସ୍ତେ ଜାଣିଥିବେ। ସେ ପରିବା ଦୋକାନୀ ତ ମୋ ଭିଡ଼ିଓ ଦେଖୁଛନ୍ତି, ସିଏ ବି ଜାଣିଥିବେ ମୁଁ କେତେ ପଚା ପଚି ଆଣୁଛି ନ ଆଣୁଛି। ତୋ ଭଳିଆ ନୁହଁରେ, ମୁଁ ସବୁବେଳେ ଆଗୁଆ ରେଟ୍ ପଚାରିବି, ଯେମିତି କମ୍ ଜିନିଷ ଶସ୍ତା ଯୋଉଟା ସେଇଟା ଆଣିବି। ଆମେ ଆଗେ ସବୁ କିଣି ସାରିକି ତାପରେ ରେଟ୍ ପଇସା ପଚାରିବୁ। ଆଉ ତୁ ଏତେ ତୁ ଆସିବୁ ଯେମିତି ହଉ। ବୋଉ ଭଲ ଭୋଗ ଭଲ ଲାଗୁଛି।
ଭଲ।
ମୁଁ ଯାଉଛି ଗାଧେଇକି ଖାଇଦେବି। ଗାଧେଇ ବାହାରିଥିଲି, ମୋ ମମି ଯାଇଛି ଗାଧେଇ। ହେଲା, ଇଏ ପଳେଇବ ତ, ୟା ସାଙ୍ଗେ ଟିକେ ନ ଲାଗିଲେ ମୋତେ ଭଲ ଲାଗୁନି। ୟା ସାଙ୍ଗେ ବାହାରେ ଗୋଟେ ଲାଗିପାରୁନି ବା, ୟା ଶାଶୁ ଅଛନ୍ତି। ହେଲା, ତାକୁ ଲାଜ ମାଡ଼ୁଛି। କହୁଛି ମୋତେ ପାଟି କରନା। ମୋତେ କାଲି ମୋ ଗୋଡ଼ ହାତ ଧରିଲା, କହିଲା ତୋ ଗୋଡ଼ ହାତ ଧରୁଛି, ମୋ ଶାଶୁ ଅଛନ୍ତି, ତୁ ମୋତେ କିଛି କହନି, ମୋ ଶାଶୁ ଗଲା ପରେ ଯାଇକି ଯାହା କହିବୁ। ନହେଲେ ୟାର ସବୁ ଯେଉଁ ରଖିଛି ସବୁ ପୁରୁଣା ପୋଥି ସବୁ ଖୋଲି ଦିଅନ୍ତି। ହେଲା, ଶାଶୁ ଅଛନ୍ତି ବା, ଜୋରରେ ପାଟି କରିବିନି, ଯାହା ହେଲେ ଜୁଆଇଁ ନା, ମାନ ସମ୍ମାନ ଅଛି ତାର। ଶାଶୁ ମା କିନ୍ତୁ କହୁଛନ୍ତି, ହଁ ତମେ ଭାଇ ଭଉଣୀ ଯେମିତି ଲାଗୁଥିଲ ସେମିତି ଲଗା ଲଗି ହଉନା, ମୁଁ କିଛି ଶୁଣିବିନି ବାଚାକେ। କିନ୍ତୁ ଇଏ ପାଟି କରୁନି ବା, ଇଏ ମୋ ଗୋଡ଼ ହାତ ଧରୁଛି ଟିକେ ଟିକେ କଥାରେ, ତାକୁ ପୁରା ଡରେଇକି ମୁଁ ରଖିଛି। ଯଦି କ'ଣ ମୋ ଆଗରେ ପାଟି ଫିଟେଇବୁ ତ ଶାଶୁ ଅଛନ୍ତି ଏଠି ଚିଲେଇବି। ହେଲା, ଏତେ ଲାଜକୁଳା। ତା ଶାଶୁ କହନ୍ତି, ଝିଅ ଘରେ ପଶୁନାହାନ୍ତି, ମାନସ ଘରେ ପଶୁନାହାନ୍ତି। ହେଲା, ଏତେ ଲାଜକୁଳା, ବିଲକୁଲ ଘରେ ପଶୁନି କି କିଛି ନାହିଁ, ଧୀର ପାଟିରେ କଥାବାର୍ତ୍ତା। ଟୁଇଙ୍କିଲି କ'ଣ ବୋହୁ, ଇଏ ହେଲା ଘର ଦ୍ୱିତୀୟ ବୋହୁ, ପୁରା ଧୀର ସ୍ଥିର କଥାବାର୍ତ୍ତା କରେ ଶାଶୁ ଆଇନ୍ତି ବା। ହେଲା, ତ ମାମା ଗାଧେଇକି ସେ କ'ଣ ଫଳ ଫଳ ସବୁ ଟିକେ ଖାଇସାରିଲେଣି। ତାଙ୍କୁ ଯେହେତୁ ଅପରେସନ୍ ହେଇଥିଲେ, ସେ ଟିକେ ଜଲ୍ଦି ଟିକେ ତାଙ୍କୁ ଖାଇବାକୁ ଦିଆଯାଉଛି, ମେଡ଼ିସିନ ପତ୍ର ଖାଉଛନ୍ତି ତ। ଆଉ ସିଏ ତ ମୁଁ କାଲିଠୁ ଆସିଲା ଦେଖିଲା ବେଳକୁ ସେ ମା ସେଇ ରୁମ୍ରେ ବସୁଛନ୍ତି। ସେ ଯେବେଠୁ ରହିଛନ୍ତି ସେ ସେ ରୁମ୍ରୁ ବାହାରୁନାହାନ୍ତି, ଜ୍ୱାଇଁ କାଳେ ଏପଟ ସେପଟ ହେଇପାରିବେନି ବୋଲି। ହେଲା, ଜ୍ୱାଇଁ ବି ଏପଟ ରୁମ୍ରେ ଖାଲି ପଶିକି ରହନ୍ତି, ସେ ବାହାରୁନାହାନ୍ତି, ଶାଶୁ କାଳେ ଅନକମ୍ଫର୍ଟେବୁଲ୍ ହେବେ। ଏମିତି ଶାଶୁ ଜ୍ୱାଇଁଙ୍କର ଗୋଟେ ଖେଳ ଚାଲିଛି ଆଉ ଲୁଚା ଚପା ଖେଳ। ମୁଁ ମାଆଙ୍କୁ କାଲି କହିଲି, ମା ତମେ ବର୍ଷ ରହିଯାଅ, ମୋ ଭାଇ ପେଟରେ କାଳେ ସିଲ୍ ବାଜିଯିବ, ମୁଁ ତାକୁ ଯାହା ନାହିଁ ତାହା କହିପାରିବି। ହେଲା, ଆଉ ସାଧି ଦେବି ତୋତେ, କାଳେ ଶାଶୁ ରହିଲେ ତୋତେ ସାଧନ କରିଦେବି ମୁଁ।
ଏକୁଟିଆ ଆସୁନୁ।
ଏକୁଟିଆ ଆଇଯିବା କହୁନୁ, ଏଇଠି କହୁନୁ। ହଁ, ଉପମା କରିଦେବି, କରିଦେବି। ହଁ, ଉପମା କରିବି। ହଉ ହଉ, କରିଦେଉଛି। ଚାଲନ୍ତୁ ଟିକେ ଉପମା କରିଦେବା। ଟୁଇଙ୍କଲ ଟିକେ ରୋଷେଇ ବାସ ଏଇନା ଟିକେ ଆସିନି ତ, ଉପମା ଫୁମା ଟିକେ ବନେଇ ପାରୁନି, ସେଥିପାଇଁ ମମି ବନାଏ ତ, ମମି କାଟିଦେଉଛି ତ, ମୁଁ କହିଲି ଝିଅ ଟିକେ ବନେଇଦେ। ଆଉ ସେ ମା ଖାଇବେ ତ, ମେଡ଼ିସିନ ଖାଇବା ଟାଇମ୍ ନା ତ, ତାଙ୍କୁ ପୁରା ଟାଇମ୍ ଟୁ ଟାଇମ୍ ଟିକେ। ମୋ ମମି ତ ସେ କାଲି ମୋତେ କହୁଥିଲେ, କହିଲେ ଝିଅ ମୁଁ ତମ ସମୁଦୁଣୀଙ୍କ ଯୋଗୁଁ ମୁଁ ଭଲ ହେଇଗଲି ବହୁତ ଜଲ୍ଦି। ମୋ ପଛରେ ବହୁତ ଲାଗିଛନ୍ତି ସମୁଦୁଣୀ ମୋତେ।
ଏତେ ଯତ୍ନ ଆଉ କହନା କହୁଥିଲେ। ହଉ, ଜଲ୍ଦି ଆପଣ ଭଲ ହେଇଯାଆନ୍ତୁ, କାହିଁକିନା ତାଙ୍କ ଘରଠି ଆଉ କେହି ନାହାନ୍ତି ନା, ଏକୁଟିଆ ସେଠି ସେ ହଇରାଣ। ମୁଁ କାଲି ବି କହିଲି, ମା, ପୁରା ଭଲ ହେଲା ପରେ ଏଠୁ ଯିବେ, ସେମିତି ଯିବେନି, ପୁରା ସୁସ୍ଥ ହେଇଯିବେ ଯିବେ। ଏଇଟା ତ ଝିଅ ଜ୍ୱାଇଁ ଘର, ଏଇଟା ତମ ନିଜ ଘର, ଏଠି କ'ଣ ଅଛି ଏମିତି। ଆଉ ମୋ ସବୁଠୁ ବୋହୂ ପିଲାଟି ଭଲ, ବୋହୂ ପିଲାଟି ଭଲ। ସକାଳୁ ଉଠି, ରାତିରେ ମୁଁ ଶୋଇଲି, ମୋ ଗୋଡ଼ ହାତ ଘଷିଦେଲା। ସକାଳୁ 4ଟା ରାତିରେ ଉଠିଲା, ଉଠିକି ମୋ ଯାଇକି ଶୋଇଛି ସୋଫା ଉପରେ, ମୋ ଗୋଡ଼ ହାତ ପୁଣି ଘଷିଦେଲା। ଘଷି ଦେଇ ମୋତେ ଚାହା ନେଇକି କରିକି ଦେଇ, ଘରେ ସମସ୍ତଙ୍କୁ ଚାହା କରିକି ଦେଇ ହେଲା, ଘର ଦ୍ୱାର ଓଳା ପୋଳା କରି ଠାକୁର ପୂଜା ସାରି ହେଲା, ଭଲ ବୋହୂଟେ। ହଉ, ଚାଲନ୍ତୁ ଯିବା, ଗୋଟେ ଉପମା ବନେଇଦିଏ। ଗଲା ବେଳକୁ ଟୁଇଁକିଲି କି ମୁଁ କାଇଁ 500 ଦେବି? ଆଉ ତ ଚପଲ କଣ ଉପାଡ଼ି ଦଉଛୁ?
ଉପାଡ଼ି ଦେଇଛନ୍ତି ପିନ୍ଧିକି।
ଉପୁଡ଼ି ଦେଇଛନ୍ତି ମାନେ?
ଏଇଟା ମୋ ବାହା ଆଗକୁ ପଳେଇଥିଲା ତ।
ହଉ, ମୁଁ ଯାହାରି ସେଠି ଦେଖିବୁ ଟିକେ। ଆମର ଯାହାରି ଆଇଙ୍କ ପାଖକୁ ଯାହାରି, I ଆଇଙ୍କ ପାଖକୁ ଯା। ଚାଲ ଆସିବୁ। ହଉ, 500 ନା ତୋ ସ୍ତ୍ରୀ ଗୋଟେ 1000 ଟଙ୍କା କାଢ଼ିକି ଦେବି। ଗାଲୁଆଟା। ଆସିବୁ, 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 ଆସିବୁ ଟି। କଣ କହୁଛୁ? ଆସ, ପଳେଇଲା ଦିଟା।
ଖାଲି ଖାଲି
ତୁ ଏତେ ମତଲବ ଏଇଟା ବୋଲି ମୁଁ କେମିତି ଜାଣିବି? ଶାଶୁ ଅଛନ୍ତି, ମାଗୁନୁ 500। ଲୁଚିଲା ଏଠି। ଆସିବୁ। ହଉ ହଉ ପୁଅ, ହଉ। କଣ କହୁଛୁ?
ତୋର ମୋ ପାଖେ କ'ଣ କାମ ଯେ? ମୁଁ ଏଇନା ଘରେ ଆସିକି ରହିଲେ ତୁ ଏଇନା ମୋତେ ଦେବୁ କି ପଇସା? ଆମ ଘର ତୁ ପୋଷିବୁ?
ପୋଷିବି। ତୁ ପୁଅ ପିଲାଟା, ତୋର ଯେତିକି ପୋଷିବାର ଶକ୍ତି ନାହିଁ, ମୁଁ ଝିଅ ପିଲାଟା ପୋଷି ପାରିବି। ତୁ ଖାଲି ଗୋଟେ ଥର ବାପା ମାଙ୍କୁ ଅବହେଳା କରିକି ଦେଖ। ଆଉ ତୋ ଭଳିଆ ରାକ୍ଷସକୁ କିଏ ଖାଇବାକୁ ଦବ ଯେ ଆମେ ପୋଷି ପାରିବୁନି ତୋତେ। ଏଇ ବଡ଼ା ବାପା କହୁଛନ୍ତି।
ହଁ, ବଡ଼ବାପା।
ସିମେଇ ବସେଇଥିଲି ତ। ତ ସେ ଯିବ ତ ଟଙ୍କିଲା ମାମା ଠିଆ ହେଇଛି। ମୁଁ ଏପଟେ ଉପମା ଟିକେ ବସେଇଛି ତ। ମା ଲୋ, ଲିଭେଇ ଦେଇଛି ମୋର, ପୋଡ଼ିଯିବ ନହେଲେ। ଚିଟି।
ମମି ଟିକେ ଯାଇଥାନ୍ତେ, ମମି ଟିକେ ଦେଖିକି ଯାଇଥାନ୍ତେ।
ମମି ଦେଖିକି ଯାଇଥାନ୍ତା, ମମିକି ନ ଦେଖି ରହୁନ ଟିକେ, ମମିକି ଦେଖି ଦେଖି ଯିବୁ।
କାହିଁକି ସରିନି?
ମୂର୍ଖ ଜ୍ୱାଇଁଟା ତମର, ଶିଷ୍ଟାଚାର ଶିଖିନି।
ହଉ, ସମୟ।
ହଉ ଯା। ଯାଉନି, ଖାଲି ଏପଟ ସେପଟ ହଉଛି। ମମି ବାଥରୁମରେ ପଇଛି ତ, ମମିକି ଦେଖିକି ଯିବ ବୋଲି ଖାଲି ଏପଟ ସେପଟ ହଉଛି। କହୁଛି ମୋ ମମିକି ଟିକେ ଦେଖିକି ଯାଇଥାନ୍ତି ଯେ ମମି ବାଥରୁମରେ ଅଛି। ମୁଁ ସେ ଯୋଉ ତୁ ଆ ଦେଖିଦେବୁ ତାକୁ ଟିକେ। ତା ମା ତା ଜୀବନ ଲୋ ବୋପା, ମା ବିନା ତା। ଚାଲନ୍ତୁ, ଏଠି ଉପମା ବନେଇଦେଲି, ହେଇଗଲା। ସିମେଇ ଆଉ ସୁଜି ମିଶେଇକି ବନେଇ ଦେଇଛି। ଟିକେ ଖାଲି 5 ମିନିଟ୍ ରହିଯାଉ, ଆଁ ଫୁଲିଯାଉ ଭଲ। କ'ଣ ହେଲା? ଚାଲନ୍ତୁ, ଫାଇନାଲି ମୁଁ ଗାଧେଇ ପାଧେଇକି ରେଡ଼ି ହେଇଗଲି। ଏବେ ଆମେ ଟିକେ ଖାଇବା। ହଁ ମମି, ଚା। ମଳିପଡ଼ା ଯାଇଥିଲି ସାହେବ ପାଇଁ ମେଡ଼ିସିନ ଆଣିବାକୁ, ପିଲାର କାଶ ହେଉଥିଲା। ଚାଲ, ଆମେ ପାଉଁଜି କିଣୁଛୁ। ଏଇଟା ବି ଭଲ ଲାଗେ ତାଙ୍କଠୁ।
ଦେଖିଆ, ଇଏ ନୁହଁ, ଇଏ ମୋ ଝିଅ ଦେଖିଆ।
ତ ବୋହୁ। ହଁ, ମୋ ମମି ପାଉଁଜି କିଣୁଛି।
ଝିଅ ସେ ଝିଅ ଯାଇଛି।
ତା ବୋହୁ। ଆମ ଆଜିଠୁ ମନେ ରଖି, ତା ଭିଡ଼ିଓରେ ସେ ଝିଅ କହେ ଜାଣେ ତା ବୋହୁ। ରଖି କାଟି ଦେଖୁନ। I ପାତ ନ ଏକର ପକେଇ। ଏଇଟା ରଖ, ଭଲ ଲାଗୁଛି।
ସେଇଟା ଆଉ ଗୋଟେ କଣ କଲି ମୁଁ ଆଉ ଗୋଟେ କାଇଁ?
କାଇଁ?
ଧରିଥିଲି ବୋଲି ମାମାକୁ ଭଲ ହବ ଦେଖିଲି ସେଇଟା।
ସେଇଗୁଟା, ସେଇଗୁଟା, ସେଇଗୁଟା।
ଏଇଗୁଟା।
ହଁ, ସେଇଗୁଟା।
ଦେଖିଲି।
ସେଇଟା ରଖ ନା, ଏଇଟା ମା ରଖ, ଏଇଟା ରଖ, ଭଲ ଲାଗିବ। ହଁ, ଏଇଗୁଟା ରଖ। ହଁ, ହବନି ନା, ହବ ନା। ଆରେ ଏଇଗୋଟାକୁ ଦେଖୁଥିଲୁ, ଏଇଟାକୁ ଏମିତି ଓଲଟେଇକି ଦେଖୁଥିଲୁ ବୋଲି କହିଲୁ ଭଲ ଲାଗିବ। ହଁ, ୟାର ଏମିତି ବ୍ଲୁ ବୁଲଉଥିଲା, ଭଲ ଲାଗିବ ନା, ହବନି କଣ? ଶଙ୍ଖିଛି ପିଲା ଭଳିଆ ହବ।
ଭଲ ହଉଛି।
ଭଲ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି।
କୋଉଟା? ଏଇଟା?
ନାଇଁ, ସେଇଟା। ଚାଲନ୍ତୁ, ମୋ ପୁଅ ପାଇଁ ମେଡ଼ିସିନ ଆଣିକି ଦେଇଛି। ଏବେ ମୋ ପୁଅ ଖାଇକି ଶୋଇଛି, ତାକୁ ଜ୍ୱର ଟିକେ ପଳେଇ ଆସିଛି। ହେଲା, କ'ଣ କରିବି, ଯିବି କି ରହିବି ଜାଣିପାରୁନି।
ଖାଲି ଲଗେଇଛି ପଇଡ଼ ପିଇବି। ଏତେ ଥଣ୍ଡା, ପଇଡ଼ କ'ଣ ତାକୁ ଦେବି? ପଇଡ଼ କ'ଣ କହୁଛୁ? କ'ଣ ଟୁଇଁକିଲି? ଆଜି କ'ଣ କରିଛୁ ତୋ ନଣନ୍ଦ ପାଇଁ ରୋଷେଇ? କହିଦେଇକି ଯା ଭିଡ଼ିଓରେ। କହୁନୁ, କହୁନୁ, କ'ଣ କରିଛୁ ରୋଷେଇ କହ।
ଭାତ, ଡାଲମା, ଭଣ୍ଡା ଭଜା, ଛତୁ ତରକାରୀ।
ଭାତ, ଡାଲମା, ଭଣ୍ଡା ଭଜା, ଛତୁ ତରକାରୀ କରିଛି ନଣନ୍ଦ ପାଇଁ। ଭଣ୍ଡା କାଟୁଥିଲା ଯେ ମୁଁ କହିଲି, ଏଇ ସେ ଭଣ୍ଡା ଗୁରା କାଇଁ ଖାଇବ, ମୁଁ ଖାଇବି ସେଟା। କାଲି ଭଣ୍ଡା ଗୁରା ଭାଜିଥିଲା ଯେ ଖାଲି ମିଠା ଲାଗୁନଥିଲା। ମୁଁ କହିଲି ନା ଏ ବୋଲୁ ମାରୁ ମୁଣ୍ଡ ତଳେ ପଡ଼ିବ। ମାରୁନୁ, ମରିଗଲା ତ ଖାଇବ। ଆରେ ତ ବାପା ପାଖକୁ ତ ଫୋନ କରୁନି, ଅନି ପାଖକୁ। ଏ ବୋଉ ଦେଖୁଛୁ, ଟୁଇଁକିଲି ଥରେ ହାତ ଫୋପାଡ଼ିବ ଦେଖୁନୁ। ଏଇ ବା ଏଇ ବେଇମାନ ଯୁଗ ଏଇଟା। ଯାଆନ୍ତୁ, ମୁଁ ମୋର ଖାଇ ପିଇକି ମଳିପଡ଼ା ଯାଇଥିଲି, ମଳିପଡ଼ାରୁ ମେଡ଼ିସିନ ଆଣିଲି। ଏଠୁ ମମି ପାଇଁ ଟିକେ କେକ୍ ଆଣିଲି ହେଲା। ଏମିତି ଆଣିକି ଆସିକି ଟିକେ ଏଇଠି ଗଡ଼ୁଛି। ଖାଇ ଦେଇକି ଭାଇନାଙ୍କୁ ଫୋନ୍ କରିଥିଲି, ତମେ ଆସ ମୋତେ ନେଇଯିବ, କ'ଣ ସାହେବକୁ ଜ୍ୱର ଆଇଲାଣି ହେଲା। ଏଠି ମୋ କଥା ଟିକେ ସେ ମାନୁନି, ମାମୁଁ ଘର ବୋଲି ମୋ କଥା ଶୁଣୁନି ବା। ଘରଠି ଟିକେ ଶୁଣି ଅଛି, ଟୋଟାଲ୍ ଶୁଣୁନି ମୋ କଥା। ସିଏ କିନ୍ତୁ କହୁଛି ଆମେ ଯିବାନି ଏଠୁ, ରହିବା। ଯିବା ନା ରହିବା? ଆଁ, ରହିବା। ମାଇଁ କ'ଣ କହୁଛି? ମାଇଁ କହୁଛି ସାହେବ ଯାଆନ୍ତୁ ବୋଲି, ମୋ ନାଁ ଦିଦି ରହିବା। ଏ ବୋଉ, ମାଇଁକୁ ସେମିତି କ'ଣ କହୁଛୁ?
ଏଇଟା ମୋ ଘର।
ଏଇଟା ଆମ ଘର।
ଏଇଟା ତୁ।
ଆରେ ମାମୁଁ ଭଲ ନା ଆଈ ଭଲ ନା ମାଇଁ ଭଲ?
ଏଇଠି କହିନି।
ଆଁ?
ଏଇଠି।
ଶୋଇକି ଟିକେ ଉଠିଛି, ସାହେବକୁ ଖୋଇ ସାରିଲିଣି, ମୁଁ ଟିକେ ଖାଇବି। ଦାନ୍ତ କୁଡ଼ୁ। ଚାଲନ୍ତୁ, ଆପଣମାନେ ଆଇସ୍କ୍ରିମ୍ ଖାଇବେ।
ରାତି ଆସିକି ବି ହେଇଗଲାଣି 9ଟା ପାଖାପାଖି। ସେଠି ଆମର ଟିଭି ଚାଲିଛି, ମମି ବା ସିପୁ ଦେଖୁଛନ୍ତି। ଏଇଠି ମା ଆଉ ମା ଟିକେ ଖାଉଛନ୍ତି। ଆମ ବୋହୂ ପିଲା ଖାଇବାକୁ ଦେଉଛି ତମ ମମି ତାଙ୍କର। ଆଲୋ, କହୁଛି କ୍ଷୀର ନେଇଗଲା କି ଏଇଟା? ଦିଏ, ସେ ପିଇବେ। ଆଣେ ଏଠିକି। ଏଇ ଆଣୁନୁ କାହିଁକି? ମା, କ୍ଷୀର ପିଉନା।